ନମସ୍କାର ଦର୍ଶକ ବନ୍ଧୁ, କରୋନା ସମ୍ପର୍କିତ ଟିକନିକ ଅପଡେଟ୍ ସହିତ ଆନନ୍ଦପୁରର ଲୋକପ୍ରିୟ ୱେବ୍ ନ୍ୟୁଜ୍ ଚ୍ୟାନେଲ ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଦେଶରେ ସ୍ଥିତି ସଙ୍ଗୀନ, ରାଜ୍ୟରେ ସ୍ଥିତି ଗମ୍ଭୀର। ୟାରି ଭିତରେ କେନ୍ଦୁଝର ଜିଲ୍ଲା ପାଇଁ ସାମାନ୍ୟ ଆଶ୍ୱସ୍ତିର ଖବର। ଗତ ସପ୍ତାହ ହେବ କେନ୍ଦୁଝରରେ ଆକ୍ରାନ୍ତଙ୍କ ସଂଖ୍ୟା ସ୍ଥିର ରହିଛି। ଯଦି ଆମେ ଦେଖିବା, କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 2 ରହିଛି। କେନ୍ଦୁଝର ଜିଲ୍ଲାର ସମସ୍ତ 2 ଆକ୍ରାନ୍ତ ଆନନ୍ଦପୁର ଉପଖଣ୍ଡର ଏବଂ ଆନନ୍ଦପୁର ଉପଖଣ୍ଡରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି ଆମେ ଦେଖିବା, ଯେଉଁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଏହାପରେ ସେମାନଙ୍କ ଗାଁ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତେବେ 2 କଣ୍ଟେନମେଣ୍ଟ ଜୋନ୍ରୁ ପ୍ରଶାସନ ଗ୍ରହଣ କରିଥିବା ସ୍ୱାବକୁ ଟେଷ୍ଟ ପରେ ଅଧିକାଂଶ ନେଗେଟିଭ୍ ଫଳାଫଳ ଆସିଛି, ଯାହାକି ଆମ ଜିଲ୍ଲା ପାଇଁ ଏକ ଆଶ୍ୱସ୍ତିର ଖବର। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯଦି ଆମେ ବିଚାର କରିବା, ଜିଲ୍ଲା ପ୍ରଶାସନ କେତେ ସମ୍ବେଦନ ଏହା ହିଁ ସ୍ପଷ୍ଟ କରୁଛି। ଗତକାଲି ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି କଣ୍ଟାକ୍ଟ ଟ୍ରେସିଂ ଉପରେ ଏକ ନୂଆ ପଦକ୍ଷେପ। ଯଦି ଆମେ କହିବା, ଜିଲ୍ଲାର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା, ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ ଯେକୌଣସି ମଲ୍ କୁହନ୍ତୁ, ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ କୁହନ୍ତୁ, ଯଦି ଦୋକାନ ବଜାରକୁ କାରବାର କରିବା ପାଇଁ ଗ୍ରାହକମାନେ ଯାଉଛନ୍ତି, ସେମାନଙ୍କର ତଥ୍ୟ ବିଶେଷ ଭାବରେ ରହିବ। କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିନବ ପଦକ୍ଷେପ, କଣ୍ଟାକ୍ଟ ଟ୍ରେସିଂ ପାଇଁ ନିର୍ଦ୍ଦେଶନାମା ଜାରି। ଏଣିକି ପ୍ରତି ବ୍ୟବସାୟ ପ୍ରତିଷ୍ଠାନ ଓ ଦୋକାନରେ ରହିବ କଣ୍ଟାକ୍ଟ ଟ୍ରେସିଂ ରେଜିଷ୍ଟର। ଏଣିକି ଜିଲ୍ଲାରେ ପ୍ରତି ବ୍ୟବସାୟ ପ୍ରତିଷ୍ଠାନ ଓ ଦୋକାନୀମାନେ ଏଭଳି କଣ୍ଟାକ୍ଟ ଟ୍ରେସିଂ ରେଜିଷ୍ଟର ବ୍ୟବହାର କରିବେ। ଏହାଦ୍ୱାରା କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଯଦି କୌଣସି ଗରାଖ ଦୋକାନକୁ କିମ୍ବା ବ୍ୟବସାୟ ପ୍ରତିଷ୍ଠାନକୁ ଯାଇଥାଇ ପାରନ୍ତି, ସେ ନେଇ ସହଜରେ ସୂଚନା ମିଳିପାରିବ ବୋଲି ଆଶା କରାଯାଉଛି। ତେବେ କଣ୍ଟାକ୍ଟ ଟ୍ରେସିଂ କ୍ଷେତ୍ରରେ ଏହା ଏକ ଉନ୍ନତ ପଦକ୍ଷେପ ବୋଲି ଯାହା ଚର୍ଚ୍ଚା ହେଉଛି ଏବଂ କେନ୍ଦୁଝର ଜିଲ୍ଲାପାଳ ଏ ନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆପଣ ଦେଖୁଛନ୍ତି ସେହି ପତ୍ର କେନ୍ଦୁଝର ଜିଲ୍ଲାପାଳଙ୍କର, ଯେଉଁଥିରେ ଉଲ୍ଲେଖ କରାଯାଇଛି ଜିଲ୍ଲାର ପ୍ରତି ବ୍ୟବସାୟୀଙ୍କ ପ୍ରତିଷ୍ଠାନ ଏବଂ ଦୋକାନୀମାନେ ଏଭଳି କଣ୍ଟାକ୍ଟ ଟ୍ରେସିଂ ରେଜିଷ୍ଟର ବ୍ୟବହାର କରିବେ। ଦୋକାନକୁ କିଣାବିକା କରିବାକୁ ଆସୁଥିବା ପ୍ରତି ଗ୍ରାହକଙ୍କ ସମ୍ପର୍କରେ ସବିଶେଷ ସୂଚନା ରଖିବେ ଏବଂ ପ୍ରଶାସନକୁ ସେ ସମ୍ପର୍କରେ ଅବଗତ କରାଇବେ।